ଆପଣମାନେ ଜାଣିପାରୁଥିବେ ମୁହଁଟା କେତେ ଆମର ସଫା ଆଉ ପରିଷ୍କାର ଲାଗୁଛି, ପୁରା ଦେଖନ୍ତୁ ଚିକଣିଆ ବି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଜବରଦସ୍ତ ପାୱାରଫୁଲ୍ ରେମେଡି ନେଇକି ଆସିଛି, ଯାହାକି ଆଜିର ରେମେଡି ହେଉଛି ଆମେ ଚାଉଳ ପାଣିରେ ଗୋଟେ ଫେସ୍ ପ୍ୟାକ୍ ବନେଇବା। ମାତ୍ର ଦୁଇଟା ଷ୍ଟେପ୍ରେ ୟାକୁ ବନେଇବା, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ମୁହଁରେ ଆପଣଙ୍କର ଯେତେ ବି ଭାଙ୍ଗପଣ କୁଞ୍ଚପଣ ଆସୁଥିବ ତାକୁ ସବୁ ଦୂର କରିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ। କାରଣ ଚାଉଳ ପାଣିରେ ସେଇଭଳିଆ ପ୍ରପର୍ଟିଜ୍ ରହିଥାଏ। ସହିତ ସ୍କିନ୍ର କମ୍ପ୍ଲେକ୍ସନକୁ ମଧ୍ୟ ବ୍ରାଇଟ୍ କରିବା ପାଇଁ, ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ ଚାଉଳ ପାଣି ବହୁତ ଭଲ କାମ କରିଥାଏ। ଆପଣଙ୍କୁ ପୁରା ଗୋରା ଚିକଣିଆ ଚେହେରା ଦେବା ପାଇଁ ମଧ୍ୟ ସାହାଯ୍ୟ କରେ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିବା ଆଜିର ରେମେଡି, ବିଲକୁଲ ଡେରି କରିବାନି। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଦେଖନ୍ତୁ ଚାଉଳର ପାଣି। ଚାଉଳର ପାଣି ହେଉଛି ଯୋଉଟାକି ଆମେ ପେଜ ବୋଲି କହିଥାନ୍ତି। ଆମେ ଭାତ ଫୁଟିବା ସମୟରେ ତା ଉପର ଯେଉଁ ପାଣିଟା, ସେଇ ପାଣିଟା ଆମେ ତାକୁ ପେଜ କହନ୍ତି। କିଏ କିଏ ତାକୁ ମାନେ ଅଲଗା ବି କ'ଣ କହୁଥିବେ, କେଉଁ ଜାଗାରେ କ'ଣ କହୁଥିବେ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଏଇ ଚାଉଳ ପାଣିଟା ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, ବହୁତ ଭଲ କାମ କରେ। କାରଣ ଏଥିରେ ଦେଖନ୍ତୁ ଯେତେ ପରିମାଣରେ ଷ୍ଟାର୍ଚ ଥାଏ ନା, ଆମ ସ୍କିନ୍କି ଏଇଟା ଟାଇଟ୍ କରିବାରେ ହେଲ୍ପ କରେ, ସ୍କିନ୍କୁ ଚମକ ବଢ଼େଇଥାଏ, ସ୍କିନ୍ର ଭାଙ୍ଗପଣ କୁଞ୍ଚପଣକୁ ଦୂର କରିଥାଏ। ଏଥିରେ ଥାଏ ନ୍ୟୁଟ୍ରିସନ୍ ଆଉ ବହୁତ ସାରା ପ୍ରୋଟିନ୍, ଯାହାକି ଆମକୁ ଚିକଣିଆ ଚେହେରା, ଗୋରା ଚେହେରା ଦେବାରେ ମଧ୍ୟ ସାହାଯ୍ୟ କରେ, କାରଣ ଏଥିରେ ବହୁତ ସାରା ଷ୍ଟାର୍ଚ ଅଛି। ଚାଉଳ ପାଣି ହେଉଛି ବହୁତ ଗୋଟେ ବଢ଼ିଆ କ୍ଲିଞ୍ଜର, ବହୁତ ବଢ଼ିଆ ଗୋଟେ ଟୋନର। ଆପଣମାନେ ୟାକୁ ବ୍ୟବହାର କରିକି ଦେଖନ୍ତୁ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ହେଉଛି, ସୁନ୍ଦର ଚମକ ଆସୁଛି, ଦାଗ ଚିହ୍ନ ବି ଆପଣମାନଙ୍କର କମ୍ ହେବ। ବାଉଲଟେ ନେଇ ନିଅନ୍ତୁ। ତାପରେ ଆମେ ଏଥିରେ ଚାଉଳର ପାଣିକୁ ବା ଆମର ଯେଉଁ ପେଜ ରଖିଛେ, ଗୋଟିଏ ଚାମଚ ଏଥିରେ ଆମେ ଦେବା, କାରଣ ଏଇ ଚାଉଳ ପାଣିରେ ଆମେ କ୍ଲିନଜିଂ କରିବ। ଫାର୍ଷ୍ଟ ଷ୍ଟେପ୍ ଆମର କ୍ଲିନଜିଂ। ଚାଉଳ ପାଣି ବହୁତ ବଢ଼ିଆ ଗୋଟେ କ୍ଲିନଜର ହେଇଥାଏ, ମୁହଁରୁ ସବୁ ପ୍ରକାର ମଇଳା ଅପରିଷ୍କାର ଧୂଳିକୁ ବାହାର କରିବା ପାଇଁ ବହୁତ ଭଲ କାମ କରିଥାଏ, 100% କାମ କରେ, ପାୱାରଫୁଲ୍ ହେଇଥାଏ। ତ ଏହା ସହିତ ଆମେ ଆଉ କେତେଟା ଜିନିଷକୁ ମିଶାଇବା। ତ ଏବେ ନେକ୍ସଟ ଦେଖନ୍ତୁ, ଅଳ୍ପ ଟିକେ ଏଥିରେ ମୁଁ ବେସନ ଦେଉଛି। ବେସନ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଗୋଟେ ବଢ଼ିଆ କ୍ଲିନଜର ହେଇଥାଏ, ଆମ ସ୍କିନ୍କୁ ବହୁତ ଭଲରେ ସଫା କରିଥାଏ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣେ। ତ ଏବେ କ'ଣ କରିବା, ଏଇଟାକୁ ଆମେ ଟିକେ ଏଥିରେ ମିଶାଇ ନେଇଯିବା। ମହୁ ଟିକେ ତାପରେ ଦେବା। ମହୁ ଦେବା ଦ୍ୱାରା ମହୁ ମଧ୍ୟ ବହୁତ ବଢ଼ିଆ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ପ୍ରାକୃତିକ ବରଦାନ ହେଇଥାଏ ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବା ପାଇଁ। ତା ସହିତ ଦାଗ ଚିହ୍ନକୁ ଦୂର କରି ମୁହଁରେ ସୁନ୍ଦର ଚମକ ଆଣେ, କଳାପଣକୁ ହଟାଇଥାଏ, ସ୍କିନ୍କୁ ଟାଇଟ୍ କରିବା ପାଇଁ ମହୁ ମଧ୍ୟ ବହୁତ ଭଲ କାମ କରିଥାଏ। ତ ଏବେ ଦେଖନ୍ତୁ, ତିନିଟା ଯାକ ଜିନିଷ ଆମର ତିନିଟା ଜିନିଷ ମିଶେଇକି ଗୋଟେ ବଢ଼ିଆ ସୁନ୍ଦର କ୍ଲିନଜର ଗୋଟେ ଆମେ ପ୍ରିପେୟାର କରିନେଲେ ଆମ ସ୍କିନ୍କୁ ସଫା କରିବା ପାଇଁ। ମାନେ ଯେତେ ବି ମଇଳା ଅଛି ନା, ସବୁ କିଛି ଦୂର ହେବ, ଟ୍ୟାନିଂ ଦୂର ହେବ, କଳାପଣ ପୁରା ଆମ ସ୍କିନ୍ରୁ ହଟିବ। ତ ଆପଣମାନେ ଏମିତି ଚାଉଳ ପାଣିକି ନ ଫୋପାଡ଼ିକି ଆପଣମାନେ ଏହାକୁ ଦେଖନ୍ତୁ ଏମିତି ଲଗେଇକି ସପ୍ତାହକୁ ବେଶୀ ଯଦି ବି ଲଗେଇ ନ ପାରୁଛନ୍ତି, 2ରୁ 3 ଥର ଲଗାନ୍ତୁ, କେତେ ବଢ଼ିଆ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଆସୁଛି, ରଙ୍ଗ ବି ଫିଟିବ, ମୁହଁକୁ ଗୋରା ଆଉ ସୁନ୍ଦର କରିବ। ତ ଏବେ ଦେଖନ୍ତୁ, ଆମର ଗୋଟେ କ୍ଲିନଜର ଏଠି ପ୍ରିପେୟାର ହେଇଗଲା। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ୟାକ୍ଟେ ବନେଇବା। ତ ସେକେଣ୍ଡ ଷ୍ଟେପ୍ରେ ଆମେ ପ୍ୟାକ୍ ବନେଇବା। ତ ପ୍ୟାକ୍ ପାଇଁ କ'ଣ କରିବା, ଏଇ ବାଉଲରେ ଦେଖନ୍ତୁ ଗୋଟେ ଚାମଚ ଆମେ ସେଇ ଚାଉଳର ପାଣିକୁ ଦେଇଦେବା, ବେଶୀ ଦେବାନି, ବାସ୍ ଗୋଟେ ଚାମଚ ହେଇଗଲା ଆମର ସଫିସିଏଣ୍ଟ। ତ ଏବେ ଏଇଥିରେ ଆମେ କ'ଣ କରିବା, ଦେବା ଗୋଟେ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ରେ ଭରପୁର, ଯାହାକି ଆମ ସ୍କିନ୍ରେ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ତା ସହିତ ଦାଗ ଚିହ୍ନକୁ ଦୂର କରେ, ମୁହଁରେ ଗୋଟେ ସୁନ୍ଦର ନିଖାର ଆଣିଥାଏ, ମାନେ ଗ୍ଲୋକୁ ଆଣିଥାଏ ମୁହଁରେ। ଆପଣମାନେ ହଳଦୀକି ବି ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଆପଣମାନଙ୍କ ରଙ୍ଗ ବି ଫିଟିବ, ସଫା ହେବ। ତାପରେ ଆମେ ଏଥିରେ କ'ଣ କରିବା, ଏଥିରେ ମିଶେଇବା। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଦେଉଛି ଗୋଟେ ଚାମଚର ମୁଲତାନୀ ମାଟି। ମୁଲତାନୀ ମାଟି ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଯେଉଁମାନଙ୍କର ତେଲିଆ ସ୍କିନ୍ ବା ଅଏଲି ସ୍କିନ୍ ନା, ମୁଲତାନୀ ମାଟିକୁ ନିହାତି ଭାବରେ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ କେତେ ସୁନ୍ଦର, ମାନେ ଆଉ ବିଲକୁଲ ତେଲ ବେଶୀ ବାହାରିବନି ମୁହଁରେ। ଯଦି ବି ଆପଣଙ୍କର ବ୍ରଣ ସମସ୍ୟା ଦେଖାଯାଉଥିବ ନା, ସେଇଟା ଧୀରେ ଧୀରେ କମ୍ ହେଇଯିବ, କାରଣ ଯେତେ ବି ଏକ୍ସଟ୍ରା ଅଏଲ୍କୁ ଆମର ଏଇଟା ଶୋଷି ନେଇଥାଏ, ମାନେ ଆବଜର୍ଭ କରିନିଏ, ମୁହଁରେ ଆଉ ବେଶୀ ଅଏଲ୍ ସିକ୍ରେସନ୍ ହେବାକୁ ଦିଏ ନାହିଁ, ଯାହାଦ୍ୱାରା କି ଆମ ମୁହଁରୁ ବ୍ରଣ ସମସ୍ୟା ମଧ୍ୟ ଧୀରେ ଧୀରେ କମ୍ ହେବାରେ ଲାଗିଥାଏ। ତ ଏବେ କ'ଣ କରିବା ଦେଖନ୍ତୁ, ଏଥିରେ ମୁଁ ଆଉ ଟିକେ ଦେଇଦେବି, ଜଷ୍ଟ ଏଇଟା ଆଉ ଟିକେ ମୋର ଦରକାର ମୁଲତାନୀ ମାଟି ଏଥିରେ। ତ ଏଥିରେ ଅଳ୍ପ ଟିକେ ଆପଣଙ୍କ ହିସାବରେ ଦେଖିକି ଆକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଇଟା ଆପଣମାନେ ସପ୍ତାହକୁ 2ରୁ 3 ଥର ଏଇ ଦୁଇଟା ଯାକ ପ୍ୟାକ୍କୁ ବନେଇକି ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଏଇଟା କାମ କରୁଛି। ତାପରେ ଏଥିରେ ଆମେ ଟିକେ ଦେଖନ୍ତୁ ବେସନକୁ ମଧ୍ୟ ମିଶାଇ ନେଇଯିବା। ବେସନ ବି ଆମେ କ୍ଲିନ୍ କରିଥିଲେ ଆମ ଫେସ୍କୁ, ତା ସହିତ ଆମେ ଟିକେ ପ୍ୟାକ୍ରେ ମଧ୍ୟ ଆଡ଼୍ କଲେ ଏଇଟାର ପ୍ରପର୍ଟି ଆଉ ଟିକେ ବଢ଼ି ଯାଇଥାଏ ଆମ ସ୍କିନ୍ ପାଇଁ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲରେ ପୁରା ମିକ୍ସ କରି ନେଇଗଲେ। ତ ଏବେ କେମିତି କ'ଣ ଏଟାକୁ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ ମୁହଁକୁ ଆମର ଫାଷ୍ଟ କ୍ଲିନ୍ କରିନେବା, ଯେଉଁଟାରେ ଆମେ ଫାଷ୍ଟ ଆମର କ୍ଲିନଜରକୁ ବନେଇଥିଲେ।
ତ ଆପଣମାନେ ସଦାବେଳେ ସଫା ପରିଷ୍କାର ଫେସ୍ରେ ହିଁ ୟାକୁ ଲଗେଇବେ, ବିଲକୁଲ ବି ମଇଳା ଫେସ୍ରେ ଲଗେଇବେନି। ମଇଳା ଯଦି ଲଗେଇବେ ନା, ମୁହଁରେ ସେଟା ଆବଜର୍ଭ କରିଯିବ, ତ ବ୍ରଣ ହେବାର, ପିମ୍ପଲ୍ସ ହେବାର ସମସ୍ୟା ଦେଖାଯାଇଥାଏ। ତ ସଦାବେଳେ ସଫା ଫେସ୍ରେ ଲଗେଇବେ। ତ ଏବେ ଦେଖନ୍ତୁ, ମୁଁ ହାତରେ ରଖିନେଇଛି ଆମର ଯେଉଁଟା ଫାଷ୍ଟ ଆମେ ବନେଇଥିଲେ କ୍ଲିନଜର। ତ ଗୋଟେ କଟନଟେ ନେଇଯିବେ ବା ସେଇଥିରେ ଆପଣମାନେ ୟାକୁ ବୁଡ଼େଇକି ମୁହଁକୁ ଭଲରେ ପୁରା ପୋଛି ନେବା। ଏମିତି କରିକି ପୁରା ପୋଛି ନେବା, ଯାହାକି ଆମର ମୁହଁକୁ ପୁରା ଡିପ୍ କ୍ଲିନ୍ କରିବାରେ, ପୁରା ଆମର ସବୁ ମୃତ କୋଶିକାକୁ, ଡେଡ୍ ସେଲ୍କୁ ବାହାର କରିବାରେ ଭଲରେ କାମ କରିବ। ଆମ ସ୍କିନ୍ରୁ ଯେତେ ବି ସବୁ ମଇଳା ପରିଷ୍କାର ସବୁ କିଛି ଚାଲିଯିବ। ତ ଏମିତି କରିକି ଦେଖନ୍ତୁ, ଧୀରେ ଧୀରେ ଆପଣମାନେ ପୁରା ଟୋଟାଲ ଫେସ୍ରେ ୟାକୁ ଲଗେଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ଆପଣମାନେ ତାକୁ ଟିକେ ହାଲକା ହାଲକା କରିକି ଘଷି ଦେବେ, ଯେମିତି ଆମର ସବୁ ଲୋମଛିଦ୍ର ମୂଳରୁ ସବୁ ମଇଳା ବାହାରିଯିବ। ତ ଦେଖନ୍ତୁ, ଏମିତି ଏମିତି କରିକି ତାପରେ ହାତରେ ଜଷ୍ଟ ଆମେ ଟିକେ ଟିକେ ଏମିତି ସର୍କୁଲାର ମୋସନରେ ଏମିତି ଏମିତି କରିକି ଘଷି ନେଇଯିବା, ଯେମିତି ଭଲରେ ଏଇଟା ଆମ ଫେସ୍ଟା କ୍ଲିନ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଲଗେଇ ସାରିଛି। ଟୋଟାଲ୍ ଏଠି ମୋର ଗୋଟେ ମିନିଟ୍ ମୁଁ ଭଲରେ ବି ଘଷି ସାରିଛି ମୁହଁରେ। ତ ପୁରା ଦେଖନ୍ତୁ, ଆମ ମୁହଁ ପୁରା କ୍ଲିନ୍ ହେଇସାରିଛି। ତ ଏବେ ଆପଣମାନେ ଚାହିଁଲେ ସାଧା ପାଣି ତାକୁ ଧୋଇ ବି ପାରିବେ, ନାହିଁ ତ ଓଦା କପଡ଼ାରେ ପୋଛି ବି ପାରିବେ। ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି ମୁହଁକୁ। ତ ଆମ ମୁହଁ ଦେଖନ୍ତୁ ବିଲକୁଲ ରେଡ଼ି ହେଇଗଲା ପୁରା କ୍ଲିନ୍ ହେବା ପାଇଁ। ତାପରେ ଆପଣମାନେ କ'ଣ କରିବେ, ଆମର ଯେଉଁ ପ୍ୟାକ୍ଟାକୁ ଆମେ ବନେଇକି ରଖିଥିଲେ ଫେସ୍ ପ୍ୟାକ୍ଟାକୁ, ସେଇଟାକୁ ଆପଣମାନେ ଆରାମସେ ଆପଣଙ୍କ ମୁହଁରେ ପୁରା ଲଗେଇ ନେଇଯିବେ। ମୁଲତାନୀ ମାଟି ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରିଥାଏ, ମୁହଁକୁ ଗୋରା ଆଉ ସୁନ୍ଦର ମଧ୍ୟ କରେ, ସ୍କିନ୍କି ଟାଇଟ୍ ମଧ୍ୟ କରେ। ତ ଏ ବହୁତ ଫାଇଦା ଦେଇଥାଏ ଆମକୁ, ଦାଗ ଚିହ୍ନକୁ କମ୍ କରିକି ମୁହଁରେ ଆମର ଗୋରାପଣ ଆଣିବା ପାଇଁ ବହୁତ ଭଲ କାମ କରେ। ଲଗେଇକି ଥରେ ଥରେ ଦେଖନ୍ତୁ କେତେ ବଢ଼ିଆ କାମ କରେ, ଆପଣମାନେ ନିଜେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ମୁହଁରେ ଟୋଟାଲ ୟାକୁ ଲଗେଇ ନେଇଗଲି। ତ ଏବେ ୟାକୁ ଆମେ ଟୋଟାଲ 5ରୁ 10 ମିନିଟ୍ ଛାଡ଼ିଦେବା ମୁହଁରେ ବଢ଼ିଆ ସେ ପୁରା ଶୁଖିବା ପାଇଁ। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 10 ମିନିଟ୍ ହେଇସାରିଛି। 10 ମିନିଟ୍ ପରେ ଆପଣମାନେ ଜାଣିପାରୁଥିବେ ମୁହଁଟା କେତେ ଆମର ସଫା ଆଉ ପରିଷ୍କାର ଲାଗୁଛି। ପୁରା ଦେଖନ୍ତୁ ଚିକଣିଆ ବି ଲାଗୁଛି। ଧୋଇ ସାରିଲା ପରେ ଆପଣମାନେ ଯେଉଁ ଜାଗାରେ ବି ଆପଣଙ୍କ ସ୍କିନ୍ରେ ଏମିତି ଟଚ୍ କରିବେ, ଫେସ୍ରେ ଟଚ୍ କରିବେ, ଦେଖିବେ କେତେ ସଫ୍ଟ ହେଇସାରିଥିବ ସ୍କିନ୍। ତା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ବି ଆସିଥିବ। ରେଗୁଲାର ବେସିସ୍ରେ କଣ୍ଟିନ୍ୟୁ କଲେ ଆପଣମାନେ ଏଇ ରେମେଡ଼ିକୁ ସ୍କିନ୍ ବି ଆପଣମାନଙ୍କର ଟାଇଟ୍ ହେବାରେ ଲାଗିବ। ଆପଣଙ୍କର ଯେଉଁ ଏଇ ଜାଗା ଗୁଡ଼ାକ ଆମର ଯେଉଁ ସ୍ମାଇଲ୍ ଲାଇନ୍ ଚାଲି ଆସେ ନା, ହସିଲେ ଆମର ଯେଉଁ ଭାଙ୍ଗପଣ କୁଞ୍ଚପଣ ପଡ଼େ, ସେଗୁଡ଼ାକ ବି ଦୂର ହେବ, କାରଣ ଆମେ ସ୍କିନ୍କୁ ଆମର ଟାଇଟ୍ କରିସାରିଥିବା ଏଇ ରେମେଡ଼ିକୁ ଲଗେଇ ଲଗେଇକି। ବହୁତ ଭଲ କାମ କରିଥାଏ ଆପଣଙ୍କ ସ୍କିନ୍କୁ ଏଇଟା ଟାଇଟ୍ କରିବା ପାଇଁ, ଯାହାଦ୍ୱାରା କି ଆପଣ ଟିକେ କମ୍ ଏଜ୍ର ମଧ୍ୟ ଲାଗିପାରିବେ। ବେଶୀ ବୟସ ଟିକେ ହେଲେ ବି ଆପଣମାନଙ୍କ ଏଜ୍ଟା ଟିକେ କମ୍ ଲାଗିବ, କାରଣ ଆପଣଙ୍କ ସ୍କିନ୍ଟା ହେଲ୍ଦି ଆଉ ଟାଇଟ୍ ଥିବ। ତ ଏବେ ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ରଖିସାରିଛି। ତ ମୁହଁରେ ବଢ଼ିଆ ସେଇଟା ଶୁଖି ସାରିଲାଣି। ତ ମୁଁ ଏଠି ଆପଣମାନଙ୍କୁ ପୋଛିକି ଦେଖେଇ ଦେଉଛି, ଆପଣମାନେ ଧୋଇ ବି ପାରିବାକୁ, ମୁଁ ବି ମୁହଁ ପଛରେ ଧୋଇ ନେବି। ତ ଆପଣମାନେ ଲଗେଇକି ଆକୁ ଟିକେ ଶୁଖିଗଲା ପରେ ଆରାମସେ ଯାଇକି ତ ସାଧା ପାଣିରେ ଧୋଇ ନିଅନ୍ତୁ। ତ ସପ୍ତାହକୁ 2ରୁ 3 ଥର ଏହିପରି କରନ୍ତୁ, ଦେଖିବେ ଆପଣମାନଙ୍କୁ ବଢ଼ିଆ କାମ କରିବ, ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ନୂଆ ନୂଆ ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.